ପୁଣି କାୟା ବିସ୍ତାର କରୁଛି ମହାମାରୀ କରୋନା। ହଂକଂ ଏବଂ ସିଙ୍ଗାପୁରରେ ପଜିଟିଭ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ମେ 3ରୁ ହଂକଂରେ ଏଯାଏ 31 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ସିଙ୍ଗାପୁରରେ 14,200ରେ ପହଞ୍ଚିଲାଣି ପଜିଟିଭ ସଂଖ୍ୟା। ଦିନକୁ ଦିନ ହସ୍ପିଟାଲରେ ବଢୁଛି ରୋଗୀଙ୍କ ସଂଖ୍ୟା। ପୁଣି ଥରେ କହି ରଖୁଛୁ, ସବୁଠୁ ବଡ଼ ଖବର ଯାହା ବର୍ତ୍ତମାନ ଆସି ପହଞ୍ଚିଛି, ପୁଣି ଥରେ କଡ଼ ଲେଉଟାଇଲାଣି କରୋନା। ଏସିଆ ମହାଦେଶର ବିଭିନ୍ନ ସ୍ଥାନରେ କରୋନାର ନୂଆ ଲହର ବ୍ୟାପିବା ପରେ ହଂକଂ ଏବଂ ସିଙ୍ଗାପୁରର ସ୍ୱାସ୍ଥ୍ୟ ଅଧିକାରୀ ଜନସାଧାରଣଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ହଂକଂ ସହରରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଯଦିଓ ଏହା ପୂର୍ବ ସଂକ୍ରମଣ ଭଳି ଉଗ୍ର ରୂପ ନେଇନି, ତଥାପି ଭୟ ବଢ଼ିଲାଣି ଜନସାଧାରଣଙ୍କ ମନରେ। କେବଳ ହଂକଂ ନୁହେଁ, ସିଙ୍ଗାପୁରରେ ମଧ୍ୟ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି। ମେ 3 ସୁଦ୍ଧା କୋଭିଡ ମାମଲା 14,200ରେ ପହଞ୍ଚିଛି। କୋଭିଡ ସଂକ୍ରମଣ ପାଇଁ ହସ୍ପିଟାଲରେ ମାମଲା 30% ବୃଦ୍ଧି ପାଇଥିବା ଖବର ରହିଛି। ବିଶେଷ କରି ଯେଉଁମାନଙ୍କ ରୋଗ ପ୍ରତିରୋଧକ କ୍ଷମତା କମ୍ ଏବଂ ଅଧିକ ପୀଡ଼ିତ ହେବାର ସମ୍ଭାବନା ରହିଛି, ସେମାନଙ୍କୁ ବୁଷ୍ଟର ଟିକା ନେବାକୁ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଦେଖିବା, ଏବେ ଯେଉଁ କରୋନାଟି କାୟା ବିସ୍ତାର କରୁଛି, ଏହା ପୂର୍ବ ସଂକ୍ରମଣ ଭଳି ଉଗ୍ର ରୂପ ଧାରଣ କରିନି। ହେଲେ ତଥାପି ଲୋକଙ୍କ ମନରେ ଭୟ ବଢୁଛି, କାରଣ ଯେଉଁ 2020 ମସିହାରେ ଯେଉଁ କରୋନା ଯେଉଁଭଳି ଭାବରେ କାୟା ବିସ୍ତାର କରିଥିଲା, ତାର ଭୟ ଏପର୍ଯ୍ୟନ୍ତ ଲୋକଙ୍କ ମନରୁ ଲିଭି ନାହିଁ। ତେଣୁ ପୁଣି ଥରେ କୋଭିଡ ବା କରୋନା ଯେଉଁଭଳି ଭାବରେ କଡ଼ ଲେଉଟାଇଲାଣି, ତ ଏହାକୁ ଦେଖି ଲୋକମାନେ ମଧ୍ୟ ଛାନିଆ ହେଲେଣି, କାରଣ 2020ର ଭୟ ଏପର୍ଯ୍ୟନ୍ତ ଲୋକଙ୍କ ମନରୁ ଲିଭି ନାହିଁ। ସେପଟେ କହିବାକୁ ଗଲେ, ଯେଉଁମାନଙ୍କର ବିଶେଷ କରି ରୋଗ ପ୍ରତିରୋଧ କ୍ଷମତା କମ୍ ଏବଂ ଅଧିକ ପୀଡ଼ିତ ହେବାର ସମ୍ଭାବନା ରହିଛି, ସେମାନଙ୍କୁ ବୁଷ୍ଟର ଟିକା ନେବାକୁ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। ଏବଂ ଏଇ ଯେଉଁ କୋଭିଡ, ଏହାକୁ ନ ଡରି ଦୃଢ଼ତାର ସହ ଏହାକୁ ମୁକାବିଲା କରିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି।